ଇହାଦେ ଆମେ ସାକ୍ଷାତ କର୍ମା ବୁଧୋରାମ ମୁଣ୍ଡା ଆଜ୍ଞାକୁ। ବୁଧୋରାମ ମୁଣ୍ଡା ନାଁ ସମ୍ବଲପୁର ସହରରେ ବେଶ ଜଣାଶୁଣା। ଆପଣ ତ ଯେତେବେଳେ ବିଏସ୍ଏନ୍ଏଲ୍ରେ ବି ସର୍ଭିସ୍ କରୁଥିଲେ, ସେତେବେଳେ ବିଏସ୍ଏନ୍ଏଲ୍ର ଯେନ୍ କର୍ମଚାରୀମାନଙ୍କର ସ୍ୱାର୍ଥ ଲାଗି ବି ବହୁତ କାମ କରିଛନ୍, ବହୁତ ଆନ୍ଦୋଳନ ଧାରଣା ଦେଇକରି ବହୁତ ନାମ, ଟ୍ରେଡ୍ ୟୁନିୟନ ଲିଡର ହିସାବରେ ଆପଣଙ୍କର ବେଶ ନାଁ ଥିଲା। ତାରପରେ ଯେତେବେଳେ ଆପଣ ଚାକିରିରୁ ଅବସର ନେଲେ, ବିଭିନ୍ନ ସମାଜସେବା କାମରେ ବି ଇହାଦେ ଆଗଭର ହେଇକରି କାମ କରୁଛନ୍। ତାର ସାଙ୍ଗେ ସାଙ୍ଗେ କବିତା ପ୍ରତି ବି ଆପଣଙ୍କର ବିଶେଷ ରୁଚି ଅଛି। ତାର ବାଦ ଆପଣ ମୁଣ୍ଡା ସମାଜ ଲାଗି ବି ବହୁତ କାମ କରିଛନ୍ ବୋଲି ଶୁଣାଯାଏସି। ତ ଆପଣଙ୍କର ଜୀବନୀ ବାବଦରେ କହୁନ୍, ବିଏସ୍ଏନ୍ଏଲ୍ରେ କେନ୍ତା କାର୍ଯ୍ୟ କଲେ ଆଉ ଇହାଦେ ଅବସର ପରେ କେନ୍ତା କାମ କରୁଛନ୍, ସେ ଉପରେ କିଛି ମୁଣ୍ଡା ବାବୁ।
ଧନ୍ୟବାଦ, ନମସ୍କାର। ଚାକିରି ଅବସର ପରେ ବି ନା, ମୁଇଁ ଚାକିରିରେ ଥିଲା ବେଳକୁ ସମାଜ ସେବା ପାଇଁ ମୋର ଗୋଟେ ମନ ବହୁତ ଆଗ୍ରହର ସହିତ ମୁଇଁ କାମ କରୁଥିଲି। ଆପଣମାନେ ଜାଣିଥିବେ ଯେ ସମ୍ବଲପୁର ସହରରେ ଆଦିବାସୀ ହରିଜନ କ୍ରୀଡ଼ାନୁଷ୍ଠାନ କମିଟି ବୋଲି ଗୋଟେ ସଂଗଠନଟେ ମୁଇଁ ଗଠନ କରିଥିଲି। ଷ୍ଟେସନ ପଡ଼ାର କେତେଟା ସିନିୟର ଲୋକମାନେ ଥିଲେ ହେତ୍କି ବେଳେ, ମୋର ସହଯୋଗୀମାନେ ଥିଲେ ଏବଂ ଆମର କାଲିବାଡ଼ି ଦଲଦଲିପଡ଼ାର ସହଯୋଗୀ ଥିଲେ, ସାକ୍ଷୀପଡ଼ାର ଥିଲେ, ଅଇଁଠାପାଲିର ଲୋକ, ଦୁଚାପଡ଼ା, ଦେଢ଼ୀପାଲି ସବୁ ଲୋକମାନଙ୍କ ସହଯୋଗରେ ମିଳିତ ଉଦ୍ୟମରେ ଆମେ ଆଦିବାସୀ ହରିଜନ କ୍ରୀଡ଼ାନୁଷ୍ଠାନ କମିଟି କରିଥିଲୁ। ଏବଂ ଯେନ୍ ଯେନେ ଦଲିତ ସମ୍ପ୍ରଦାୟ ଆମର ଯେନ୍ତା ଆଦିବାସୀ ହରିଜନଙ୍କର କିଛି ବି ପ୍ରୋବ୍ଲେମ୍ ହେଲା, ଆମେ ଯାଇକରି ସେନେ ଠିଆ ହେଇଯାଉଥିଲୁ। ଆଉ ଅସିତ ତ୍ରିପାଠୀ ସେ ସମୟରେ କଲେକ୍ଟର ଥିଲେ। ପଦମପୁର ଅଞ୍ଚଳରେ ଗୋଟେ ବରପାଲିରେ ବିଶିପାଲି ଆଉ ପଦମପୁରରେ ଗୋଟେ ଗାଁଟେ ଥିଲା, ସେନେ ପାନି ଲାଗି ବିବାଦ ହେଇଥିଲା ସବର୍ଣ୍ଣ ଅସବର୍ଣ୍ଣମାନଙ୍କର ଭିତରେ। ସେନ୍କେ ବି ଯାଇଥିଲୁ ଏବଂ କଲେକ୍ଟର ଆମର ସାଙ୍ଗେ ଯାଇଥିଲେ, ସମ୍ବଲପୁର କଲେକ୍ଟର, ଆଉ ସେନେ ସେ ବିବାଦଟା ମୀମାଂସା କରିଥିଲୁ ଆଉ ପାଣି ସମସ୍ୟା ଦୂର କରୁଥିଲୁ। ଏବଂ ବରପାଲି ପାଖେ ଗୋଟେ ବିଶିପାଲି ବୋଲେ ଗୋଟେ ରଥଯାତ୍ରାକେ ନେଇକରି ସବର୍ଣ୍ଣ ଅସବର୍ଣ୍ଣମାନଙ୍କର ଗଣ୍ଡଗୋଳ ହେଇଥିଲା, ସେଟା ବି କଲେକ୍ଟର ଯାଇଥିଲେ ଏବଂ ସେମାନେ ମୀମାଂସା। ଏବଂ ସେଇ ସମୟରେ ଯେଉଁ ଅସିତ ତ୍ରିପାଠୀ କଲେକ୍ଟର ଥିଲେ ସମ୍ବଲପୁରରେ, ତାଙ୍କର ଯେ ମିଟିଂ ମାଇନଟ୍ସରେ ବି ସେଟା ତାଙ୍କର ସେ ପ୍ରକାଶ କରିଥିଲେ। ସେଇ ହିସାବରେ ଆପଣ ଜାଣିଛନ୍ ସମସ୍ତେ ବିର୍ସା ମୁଣ୍ଡାଙ୍କର ଷ୍ଟାଚୁ, ବିର୍ସା ମୁଣ୍ଡାଙ୍କର ନାଁ ସମ୍ବଲପୁରରେ ପ୍ରାୟ ଲୋକ ଆମର ଆଦିବାସୀ ସମାଜରେ ଜାଣୁଥିଲେ, ପୂଜା କରୁଥିଲେ, ସିଂ ମା ବୁଆ ଜାତି ଆବାସ କହୁଥିଲେ। ବଟ୍ ବିର୍ସା ମୁଣ୍ଡାଙ୍କ ଗୁରୁତ୍ୱ ହେତେ ନାଇଁ ଦେଇକରି ଲୋକମାନେ ହେତେ ପପୁଲାରିଟି ନେଇଥାଏ ବିର୍ସା ମୁଣ୍ଡାଙ୍କର ଓଡ଼ିଶାରେ, ସମ୍ବଲପୁରରେ ଖାସ କରି। ତ ଆମେ ଆମର ପ୍ରୟାସରେ ଆଉ ମୋର ଉଦ୍ୟମରେ ବିର୍ସା ମୁଣ୍ଡା ଜୟନ୍ତୀ କମିଟି ନାଁରେ 1991ରେ ଗୋଟେ ସଂସ୍ଥାଟେ ମୁଇଁ ରେଜିଷ୍ଟ୍ରି କରିଥିଲି। ଏବଂ 2000 ଆମେ ବିର୍ସା ମୁଣ୍ଡାଙ୍କର ପୂର୍ଣ୍ଣାବ ପ୍ରତିମୂର୍ତ୍ତି ବ୍ରୋଞ୍ଜର ସରକାର ପାଖକେ ଡିମାଣ୍ଡ କରତେ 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 ଆସିକରି 2000 ମସିହାରେ ନବୀନ ପଟ୍ଟନାୟକ ଯେତେବେଳେ ପହିଲା ସରକାର ଗଠନ କଲେ, ସେ ଆମ କଥାକେ ହୃଦୟଙ୍ଗମ କଲେ ଏବଂ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଥିଲେ, ସେ ବିଚରା ବହୁତ ଲଗାଲଗି କରିକିରି 12 ଲକ୍ଷ ଟଙ୍କା ସାଙ୍କସନ୍ କରିକିରି ଆପଣ ଦେଖୁଛନ୍ତି ସେଣ୍ଟା ଅଇଁଠାପାଲିରେ ବିର୍ସା ମୁଣ୍ଡା ଷ୍ଟାଚ୍ୟୁଟେ କରାହେଇଛି। ଆମର ବିର୍ସା ମୁଣ୍ଡା ଜୟନ୍ତୀ କମିଟିର ପ୍ରୟାସ ଏବଂ ମ୍ୟୁନିସିପାଲିଟି ସମ୍ବଲପୁରର ସହଯୋଗରେ ସେଟା ହେଇଥିଲା ଏବଂ ସେ ବହୁତ ଦିନ ତକ ସେ ସଂସ୍ଥା ଆକ୍ଟିଭ ହେଇକିରି ଚଲୁଥିଲା। ସାକ୍ଷୀପଡ଼ାରେ ଆମେ ନଭେମ୍ବର 14, 15 2 ଦିନ ତକ ବିର୍ସା ମୁଣ୍ଡା ଜୟନ୍ତୀ କରୁଥିଲୁ ଏବଂ ସେଥିରେ ଆଦିବାସୀ କଲଚର ପ୍ରୋଗ୍ରାମ ମାନେ ରଖୁଥିଲୁ। ଇନୁ 25-30 କିଲୋମିଟର ଦୂରୁ ଦୂରୁ ଆଦିବାସୀ ଗାଁ ଯେତେ ସେ ବହୁତ ସଂଖ୍ୟାରେ ଯୁବକ ଯୁବତୀମାନେ ଆସୁଥିଲେ, ଭାଇମାନେ ଆସୁଥିଲେ ଆଗ୍ରହର ସହିତ ତାଙ୍କର ଖର୍ଚ୍ଚରେ, ଆଉ ସେ ପାର୍ଟି 2 ଦିନ ତକ ପାର୍ଟିସିପେଟ୍ କରୁଥିଲେ ଏଇ କାର୍ଯ୍ୟକ୍ରମରେ। ଏବଂ ବିରାଟ ପଟୁଆ ଶୋଭାଯାତ୍ରା ହେଉଥିଲା 15 ତାରିଖ ସକାଳ ବେଲା, ଆଉ ଉପର ବେଲା କଲଚର କାର୍ଯ୍ୟକ୍ରମ ହେଉଥିଲା ଏବଂ ସଭା ସମିତି ହେଉଥିଲା ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଥିଲା। ବହୁତ ଦିନ ତକ ଚଲିଲା। ଆଉ ହେତ୍କି ବେଳେ 2000 ଆଗରୁ ଶ୍ରୀଯୁକ୍ତ ସ୍ୱର୍ଗତ ଦୁର୍ଗା ପଟ୍ଟନାୟକ ମନ୍ତ୍ରୀ ଥିଲେ, ସେ ବି ଆମକୁ ବହୁତ ସହଯୋଗ କରିଥିଲେ। ଆପଣ ଯେନ୍ ଏସନ୍ ବିର୍ସା ମୁଣ୍ଡାଙ୍କ ଷ୍ଟାଚୁ ଲାଗିଛେ, ସେ ଷ୍ଟାଚୁର ଜାଗାଟାକେ ନରେନ୍ଦ୍ର ମିଶ୍ର ବୋଲି ଆମର ଜିଲ୍ଲାପାଳ ସାର୍ ଥିଲେ ଏ ସମୟରେ, ତାଙ୍କର ପ୍ରୟାସରେ ସେ ଜାଗାଟାକେ ଆମର ନାଁରେ କରିଥିଲେ, ବିର୍ସା ମୁଣ୍ଡା ଷ୍ଟାଚୁ କମିଟି ନାଁରେ, ଏବଂ ସେ ଜାଗାରେ ଆମେ ବିର୍ସା ମୁଣ୍ଡା ଷ୍ଟାଚୁ ବି କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେନ୍ ପୁରୁଣା ଲୋକ ଗୁଡ଼ାକ ମୋର ସହଯୋଗୀ ଥିଲେ, ସେ ସବୁ ଦେହାନ୍ତ ହେଇଗଲେ, କିଏ କେନାରେ, ଆଉ ତାଙ୍କର ଗୋଟେ ଇଏ ନାଇଁ ରହିଲା, ଅଣ୍ଡରଷ୍ଟାଣ୍ଡିଂ ନାଇଁ ହେଲା କି ସମସ୍ତ ଆଦାନ ପ୍ରଦାନ ନାଇଁ ହେଲା, ମିଳାମିଶା ନାଇଁ ହେଲା। ତେଣୁ ସେଟା ଏବେ ନୂଆ ଯେନ୍ ପିଲା ପିଢ଼ିର ଯୁବକ ଯୁବତୀମାନେ ବାହାରିଛନ୍, ସେମାନେ ତାଙ୍କର ହିସାବରେ କରୁଛନ୍। ସେମାନେ ଖାଲି ପ୍ରସେସନ୍ କରୁଛନ୍ ରାତିରେ କି ସନ୍ଧ୍ୟାରେ, ଆଉ ନାଚ ଗାନା କରି କରୁଛନ୍। ସଭା ସମିତି ଖାସ୍ ନାଇଁ ହେଇପାରବାର୍ କି। ଏନ୍ତା ମୁଇଁ ବିଡ଼ି ୟୁନିୟନ୍ ବି ଆପଣମାନେ ଦେଖିବେ, ସମ୍ବଲପୁର ୱାର୍କର୍ସ ବିଡ଼ି ୟୁନିୟନ୍ ବି କରୁଛି, ତାର ପ୍ରେସିଡେଣ୍ଟ ହେଇଥିଲି ଏବଂ ତାର ମୁଇଁ ଫାଉଣ୍ଡର ମେମ୍ବର ଥିଲି। ଆଉ ସେଟା ଅଇଁଠାପାଲିର ଭାଇ ଭଉଣୀମାନେ, ଦେଢ଼ୀପାଲିର ଭାଇମାନେ, ସିଂପାଲି ଭାଲୁପାଲିର ଭାଇମାନଙ୍କର ଯେନ୍ ବିଡ଼ି କାରିଗର, ବିଶେଷ କରି କାଶୀର ବିଡ଼ି ଯେନ୍ମାନେ ବନାଉଛନ୍ ମା ବହେନ ମାନେ, ତାଙ୍କୁ ଧରିକିରି ସେଟା ବି ଗୋଟେ ରେଜିଷ୍ଟ୍ରେସନ୍ କରାଇଥିଲି, ସମ୍ବଲପୁର ଜିଲ୍ଲା ବିଡ଼ି ୱାର୍କର୍ସ ଆସୋସିଏସନ୍ ବୋଲି। ଆଉ ସେଟା ବହୁତ ଦିନ ତକ ଚଲିଲା।
ତାପରେ ବହୁତ ରେଟ୍ ସେତ୍କି ବେଳେ ବିଡ଼ିର ରେଟ୍ ବହୁତ କମ୍ ଥିଲା, 35 ଟଙ୍କା 40 ଟଙ୍କା ଦିଆଯାଇଥିଲା। ଦୁଇ ତିନିଟା କାରଖାନା ନାଁରେ, ବଡ଼ ବଡ଼ କାରଖାନାର ଲେବର କମିଶନର କେସ୍ କରିଥିଲି। କେସ୍ କରିକିରି 9500 ରୁପିଜ୍ ତକ୍, ମାନେ 1000 ବିଡ଼ିକେ ରେଟ୍ ବଢ଼େଇଥିଲୁ। ଆଉ ପତର ଭାଙ୍ଗର ସମସ୍ୟା ବି ହେତ୍କି ବେଲେ ସେ ଯେନ୍ ଭେଣ୍ଡର ଗୁଡ଼ାକ ଦଉଥିଲେ, ସେ ଭେଣ୍ଡର ସେଟାକେ ବି ଆମେ ମାନେ ସରଳ କରେଇଥିଲୁ, କେନ୍ତା ବିଡ଼ି ପତର କାରିଗର ମାନେ ବେଶୀ ପାଇପାରିବେ, ଭାଙ୍ଗ ବେଶୀ ପାଇବେ, ସୂତା ପାଇପାରିବେ। ଆଉ ବିଡ଼ି ଲେଖାଲେ ତାଙ୍କର EPF ନାଇଁ କଟୁଥାଇ। କମିଶନରକେ ଆମେ ବାରମ୍ବାର ଅନୁରୋଧ କରି, ଇଭିନ୍ ଟୁ ରାଉରକେଲା EPF commissioner ପାଖକେ ବି ମୁଇଁ ଯାଇକିରି ବିଡ଼ି କାରିଗରମାନଙ୍କ ହିତ ଲାଗି EPF ବାଧ୍ୟତା କରାଇଥିଲି କଟାବାର ଲାଗି। ଆଉ ଏସେନ୍ଟା ବି ସେଟା ଲାଗୁ ରହୁଛେ। ଆଉ କେନ୍ କେନ୍ ମା ମାନେ ଯେନ୍ ବିଡ଼ି ବନାଉଥିଲେ, ନାଇଁ ପାଇପାରୁଥାଏ EPF, ମନ ନିକେ ଆସୁଥାନ୍, ମୁଇଁ ଫର୍ମ ଫୁର୍ମା ଫିଲ୍ଅପ୍ କରିଦିଏ ଏବଂ ସେଟା EPF commissioner ଆଗେ ପଠାଏ ଆଉ ତାଙ୍କର ଫଟାଫଟ ପଇସା ମାନେ ବି ପାଇଲେ।
ଆଜ୍ଞା
ଆମର ପ୍ରୟାସ ସେଟା ହେଉଥିଲା।
ଆଜ୍ଞା
ଏନ୍ତା ସୋସିଆଲ ମୁଇଁ ସର୍ଭିସ୍ କରିକି ବି ବହୁତ ଏନ୍ତା କରୁଥିଲି। ଆଉ BSNLରେ କାମ କଲା ଦୀର୍ଘ 12 ବର୍ଷ ତକ ମୁଇଁ BSNLର ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଥିଲି। ଆଉ BSNL employee ଆଗ କାଣା NFT ବୋଲି ଗୋଟେ ୟୁନିୟନ ଥିଲା, ସେ ୟୁନିୟନରେ ଆମେ ସମସ୍ତେ ଥିଲୁ।
ଆଜ୍ଞା
କିନ୍ତୁ ପରବର୍ତ୍ତୀ ପରେ ଯେତେବେଳେ 2000 ମସିହାରେ ଅଟଳ ବିହାରୀ ଜୀ ପ୍ରଧାନମନ୍ତ୍ରୀ ହେଲେ ଏବଂ ପ୍ରମୋଦ ମହାଜନ ଆମର ସଞ୍ଚାର ମନ୍ତ୍ରୀ ହେଲେ, DOTରୁ BSNL ସୃଷ୍ଟି କରାଗଲା। ତ ଆମେ DOTରେ ଥିଲୁ, ତ BSNLଙ୍କ ଅପସନ୍ ଦେଇକିରି ଆମେ ଆଇଲୁ। ଆଉ ହେ ପିରିୟଡ଼ରେ କର୍ପୋରେସନ୍ ହେଲା। ତ ଆମେ ଦେଖିଲୁ ଯେ ସର୍ବଭାରତୀୟ ସ୍ତରରେ ଗୋଟେ ନୂଆ ୟୁନିୟନଟେ ସୃଷ୍ଟି କରାଗଲା, ସେଟା BSNL Employees Union, BSNL EU ବୋଲି। ଆଉ ସମସ୍ତେ ଆମେ NFTକେ ଛାଡ଼ିକିରି BSNLରେ ଆଇଲୁ। ଆଉ ନୂଆ ଫର୍ମ ଓଡ଼ିଶାରେ PR ଦାସଙ୍କ ନେତୃତ୍ୱରେ ଷ୍ଟେଟ୍ ଲେବୁଲର ଗୋଟେ କରାଗଲା କାର୍ଯ୍ୟକ୍ରମ ଏବଂ ସମ୍ବଲପୁରରେ ମୋ ନେତୃତ୍ୱରେ ଆମେ ପହଲା ମିଟିଂଟେ କଲୁ, ଷ୍ଟେଟ୍ ଲେବୁଲର ମିଟିଂ। ଆଉ BSNL employee union organise କରିଥିଲି। ଏବଂ BSNLର ଯେତେବେଳେ ଯେନ୍ଟା କର୍ପୋରେସନ୍ ହେଲା, ଆମେ ପ୍ରତିବାଦ ବି କରୁଥିଲି, ଡିମାଣ୍ଡ ଗୁଡ଼ାକ ଲାଗି ବହୁତ ଦାବି କରୁଥିଲି। ସଭା ସମିତି ବହୁତ ହୁଏ, ଏଭ୍ରି 15 ଦିନ 20 ଦିନରେ BSNL office ଆମକୁ ରିକଗ୍ନାଇଜ୍ ୟୁନିୟନ ହେଲା ଆଉ ସର୍ବଭାରତୀୟ ରିକଗ୍ନାଇଜ୍ ୟୁନିୟନ ହେଲା BSNLଟା। ଏବଂ ଆମେ ସବୁ ନେଗୋସିଏସନରେ ଆମେ ପାର୍ଟିସିପେଟ୍, ଆମକୁ ଆମର ମ୍ୟାନେଜମେଣ୍ଟ ଆମକୁ ନିମନ୍ତ୍ରଣ କରେ, ପେ ନେଗୋସିଏସନରେ ହେଉ, ୱେଜ୍ ନେଗୋସିଏସନରେ ହେଉ। ଯେତିକି ବେଳେ ଓଭର ଟାଇମ୍ ବହୁତ ହେଲା, ଓଭର ଟାଇମ୍ ପେମେଣ୍ଟ ଫେମେଣ୍ଟ ଲାଗି, ମେଡ଼ିକାଲ ପେମେଣ୍ଟ ଲାଗି, ହାଉସ୍ ରେଣ୍ଟ ଲାଗି, ଏଇସବୁ ଲାଗି ବହୁତ ଚେଷ୍ଟା ହେଇକରି ଆମ ସୋସିଆଲ ବେନିଫିଟ୍ ଗୁଡ଼ାକ ଯେନ୍ଟା ଥିଲା, ତାର ଲାଗି ଆମେ ଫାଇଟ୍ କରୁଥିଲୁ। ଏବେ ସେଟା ସବୁ କର୍ପୋରେସନ୍ ଫୁଲ୍ ହେଇଗଲା ଏବଂ ଏବେ BSNL ଅବସ୍ଥା ତ ଯାହା ଦେଖୁଛନ୍ ଆପଣମାନେ। ମୁଇଁ କାମ କରୁଥିଲା ବେଲେ ସର୍ବଭାରତୀୟ ସ୍ତରରେ 4.5 ଲକ୍ଷ କର୍ମଚାରୀ ଆମେ ଥିଲୁ ଏବଂ 4.5 ଲକ୍ଷ କର୍ମଚାରୀର 2 ବର୍ଷରେ ଥରେ ଇଲେକ୍ସନ୍ ହେଉଥିଲା।
ଆଜ୍ଞା
ଏବଂ ମୁଇଁ ଯେତେ ଥର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଥିଲି ସମ୍ବଲପୁରରେ, ସବୁଥର ଆମେ ୟୁନିୟନରେ ଇଲେକ୍ସନରେ ପାର୍ଟିସିପେଟ୍ କରିଥିଲୁ ଏବଂ ସର୍ବଭାରତୀୟ ସ୍ତରରେ BSNL number 1 ହୁଏ ଏବଂ ଆମେ ଅନଲି ଗୋଟେ ରିକଗ୍ନାଇଜେସନ୍ ୟୁନିୟନ ହଉ। ଆଉ ମ୍ୟାନେଜମେଣ୍ଟ ସ୍ତରରୁ ଆମକୁ ହିଁ ନେଗୋସିଏସନ୍ ଟେବୁଲକେ ଡକା ହେଉଥିଲା, ୱେଜ୍ ନେଗୋସିଏସନ୍ ଲାଗି ହେଉ କି କେନ୍ସି ବି ଆଉ କେନ୍ତା ଡେଭଲପମେଣ୍ଟ କାମ ଲାଗି ଆମକୁ ହଉ।
ଆଜ୍ଞା
ହେନ୍ତା ସବୁ ଡିଷ୍ଟ୍ରିକ୍ଟରେ, ଷ୍ଟେଟ୍ ଲେବୁଲରେ ଗୋଟେ ଜଏଣ୍ଟ କନସଲଟେଟିଭ ମେସିନାରୀ ଗୋଟେ ଫର୍ମ ହେଇଥିଲା। ତା ହାଇ ଲେବୁଲର ଗୋଟେ ବଡିଟେ ହେଉଥିଲା। ଆଉ ଷ୍ଟେଟ୍ ଲେବୁଲର ଜଏଣ୍ଟ କନସଲଟେଟିଭ ମେସିନାରୀ ବି ମୁଇଁ ଷ୍ଟେଟ୍ ଲେବୁଲରେ ବି ରିପ୍ରେଜେଣ୍ଟ କରୁଥିଲି ଏବଂ ସମ୍ବଲପୁରରେ ତ ଥିଲି, ସେକ୍ରେଟାରୀ ଥିଲି, ଯେହେତୁ JCMର ବି ସେକ୍ରେଟାରୀ ହେଇକି ରହୁଥିଲି।
ଆଜ୍ଞା।
ଆମର BSNL ଯେତେ କମରେଡ଼ ଭାଇମାନଙ୍କର ବହୁତ ସୋସିଆଲ ସାମାଜିକ କାମ ଗୁଡ଼ାକ ଆମେ ହାତକେ ନେଉଥିଲୁ ଆଉ କାମ କରୁଥିଲୁ। ହାଇ ପିରିୟଡ଼ରେ BSNL trade ୟୁନିୟନର ମାନେ ଗୋଟେ ଭଲ ଦବଦବା ଥିଲା।
ସାରା ଓଡ଼ିଶାରେ ନାଁ ବି ଥିଲା ସମ୍ବଲପୁରର।
ସାରା ଓଡ଼ିଶାର ସମ୍ବଲପୁରର ନାଁ ବି ଥିଲା।
ଆଜ୍ଞା
କେନ୍ସି ବି ଜିନିଷ ଯଦି ଆସୁଥିଲା, ଗୋଟେ କଥାରେ ଅଛି, "What Calcutta thinks, Bengal thinks today, India thinks tomorrow." ହେନ୍ତା ଆମେ ଆଗଭର ହେଇକିରି ସବୁ କରୁଥିଲୁ, ଧାରଣାରେ ବସୁଥିଲୁ, ପିକେଟିଂ କରୁଥିଲୁ, ସ୍ଲୋଗାନ ଦଉଥିଲୁ।
ଆଜ୍ଞା ଆଜ୍ଞା। ଏବେ ଆଜ୍ଞା ପ୍ରାୟ ଆଉ BSNL your activities ପୁରା ନିଲ୍ ହେଇଯାଇଛି ସମ୍ବଲପୁରରେ।
ବର୍ତ୍ତମାନ ଦେଖୁନ୍, BSNLର ପଲିସି ଏନ୍ତା ହେଲା, ପ୍ରାଇଭେଟାଇଜେସନଟା ନିଜି କମ୍ପାନୀ ଯେତେବେଳେ ହେଇଗଲା, ଘରୋଇକରଣ ଟାଇପ୍ର ହେଇଗଲା, ଗଭର୍ଣ୍ଣମେଣ୍ଟର ହାତେ ସହଜ ଅଛି, FDI ଲାଗିଗଲା 75%, ଇଆଡ଼େ ଆପଣଙ୍କ ପ୍ରାଇଭେଟ ହେବାର ରାସ୍ତାକେ ପଲା ହେଲାନ, ତ ଷ୍ଟାଫ୍ ବି ଆଉ ବହୁତ କମ୍ ହେଇଗଲେ।
ଆଜ୍ଞା
ତାପରେ ଷ୍ଟାଫ୍ ବି ବହୁତ ହେଇଗଲା, ୟୁନିୟନର ଦବଦବା କମିଗଲା। ଆମେ ଯେନ୍ଟାକି ବେଙ୍ଗଲରେ ଗୋଟେ ୟୁନିୟନର ଦବଦବା ଥିଲା 75ରୁ ନେଇକିରି 85 90 ତକ୍, ହେନ୍ତା ଆମେ ବି CITUର ଗୋଟେ ସିଷ୍ଟର କନସର୍ନ ଥିଲୁ, ଆମର ଥିଲୁ ତ AITUCରେ ଥିଲୁ, CITUର ଥିଲୁ।
ଆଜ୍ଞା ହଁ ହଁ ହଁ
ତ ଏବେ BSNLରେ ୱାର୍କର ସଂଖ୍ୟା ବି କମିଗଲେନ ଏବଂ ଲିଡରସିପ୍ର ବି ଟିକେ ଅଭାବ ଦେଇଛି।
ଆଜ୍ଞା ଆଜ୍ଞା। ଇତାର ସାଙ୍ଗେ ସାଙ୍ଗେ ଆଜ୍ଞା ଆପଣ BSNL ର ଗୋଟେ ଟାଣୁଆ ନେତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ଜାତି ଅଛି, ମୁଣ୍ଡା ଜାତି ଲାଗି ବି ବହୁତ କାମ କରିଛନ୍। ସମ୍ବଲପୁରରେ ଆମେ ଆଗ ଦେଖୁଥିଲୁ ମୁଣ୍ଡା ମାନଙ୍କର ଯେନ୍ ମହାସଭା ବି ହଉଥିଲା ବହୁତ ବର୍ଷ ହେଲା, ଆପଣମାନେ ଚେଷ୍ଟା କରିକି ସେଟା କରିଥିଲେ। ଆମେ ଦେଖସୁଁ ବର୍ଷକ ପ୍ରାୟ ଆପଣଙ୍କର ବିଭିନ୍ନ ଜାତି, ଯେନ୍ଟା ଚଷା ଜାତି, କୁଲତା ଜାତି କି ଅନ୍ୟ କୌଣସି ଜାତିର ପାରିବାରିକ ବନ୍ଧୁ ମିଲନ ହେସି, ସବେ ଆସିକରି ଭେଟ ଭୁଟା ପରସନ୍। ତ ମୁଣ୍ଡା ସମାଜର ଏନ୍ତା ଗୋଟେ ହଉଥିଲା ଆଗରୁ, ସେଟା ବନ୍ଦ ହେଇଯାଇଛେ। ତ ଏଇଟା କେନ୍ତା ଫେର କିଛି ହେଇପାରବା? ତ କାରଣଟା କାଣା ଭାବୁଛୁ?
ଆରେ ହେବା, ଏବେ ବି ହେଇପାରବା, ପ୍ରୟାସ କଲେ ହେବା। କିନ୍ତୁ କ'ଣ ହେଉଛି, ଆମେ ମୁଣ୍ଡା ସମାଜର ମିଟିଂ ଲାଗି କବରାପାଲି ଏରିଆରେ ଯେନ୍ଟା ସମ୍ବଲପୁର ଲୋକମାନେ ବାଉଁଶ ବୁରେଇ ବୋଲୁଛନ୍, ସେନେ ବି 2-3 ବର୍ଷ ହେଉଥିଲା। କବରାପାଲି ହାଇସ୍କୁଲଟେ ଅଛି, ସେ ହାଇସ୍କୁଲ ପ୍ରେମିସେସରେ ବି ଆମେ ମୁଣ୍ଡା ସମାଜର ମିଟିଂ କରିଥିଲୁ। ଗତ ବର୍ଷ ଘୁଷୁରାଗୋଡ଼ା ବୋଲି ଗୋଟେ ଜାଗା ଅଛି ମୁଢ଼େନପାଲି ଭିତରେ, ସେନେ ଭାଇମାନେ ଅର୍ଗାନାଇଜ କରିଥିଲେ ଏବଂ ମୋତେ ଡାକିଥିଲେ। ତ ମୁଣ୍ଡା ସମାଜର ମିଟିଂ ହୁଏ, ଘର ଘର ଚାନ୍ଦା ହେଉଥିଲା, ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ଆମନ୍ତ୍ରିତ କରାହେଉଥିଲା ଆଉ କରାହେଉଥିଲା। କିନ୍ତୁ ଦେଖାଗଲା ପରବର୍ତ୍ତୀ ସମୟରେ ଯେ ଗୋଟେ ସୁଶୀଲ ମୁଣ୍ଡା ବୋଲି ଥିଲେ କବରାପାଲିରେ, ତାଙ୍କର ପ୍ରୟାସରେ ସେମାନେ ଘର ଘର ବୁଲୁଥିଲେ, ଚାନ୍ଦା କରୁଥିଲେ ଏବଂ ସେ ତାଙ୍କ ଗାଁ ଏରିଆ ମାନକେ ମୁଣ୍ଡା ସମାଜର ମିଟିଂ, ସମାଜର ପୁରା ଫୁଲ୍ ମିଟିଂ ମାନେ ଲୋକଙ୍କୁ ଏକତ୍ରିତ କରି ହେଉଥିଲା। କିନ୍ତୁ ଦେଖାଗଲା ଯେ ସେନେ ବି ଟିକେ ଆଜିକାଲି ତ ଆପଣମାନେ ସବୁ ଜାଣୁଛନ୍ ଯେ ବିଜେପି କେ ବିଜେଡି କେ କଂଗ୍ରେସ, ଇ ଯେନ୍ ନେତା ଗୁଡ଼ାକ ଆସି ଯାଉଛନ୍, ସେ ଭିତରେ ଆଉ ରାଜନୀତି ପୁରଉଛନ୍, ସେଥିରେ ରାଜନୀତି ପୁରଉଛନ୍।
ସମାଜ ଭିତରେ ରାଜନୀତି
ତ ଲୋକମାନଙ୍କ ଯେନ୍ କର୍ମକର୍ତ୍ତା ଅଛନ୍, ଯେନ୍ମାନେ ଆଗ୍ରହ ନେଇକରି ଯେନ୍ କାମ କରୁଛନ୍, ତାଙ୍କର ମନ ଭାଙ୍ଗି ଯାଉଛି ଆଉ ଆମର ମୁଣ୍ଡା ସମାଜଟା ନାଇଁ ହେବା। ଏଖନ ସମ୍ବଲପୁର ଗୋଟେ ମୁଣ୍ଡା ସମାଜଟେ କରୁଛନ୍ କାମ, କିନ୍ତୁ ପ୍ରତ୍ୟେକ ଲୋକ ସେଥିରେ ଇନଭଲ୍ଭ ନାଇଁ ହେଇପାରବାର୍। ତେଣୁ ମୁଇଁ ବି ଦେଖୁଛେ ସମ୍ପ୍ରତି ଏଠାର ସ୍ଥିତି ଯେନ୍ତା ଅଛି, ଏ ରାଜନୀତି ଯେନ୍ ସବୁ କ୍ଷେତ୍ରରେ ଢୁକଉଛନ୍ ବୋଲି ମୁଇଁ ଟିକେ ସେ ଆଗ୍ରହ ପ୍ରକାଶ ନାଇଁ କରେ ଆଉ ଇ ସବୁରୁ ଦୂରେଇକି ରହିଯାଇଛି।
ବିଶେଷ କରି ଆଜ୍ଞା
କିନ୍ତୁ ଏହା ବି ଆମେ ଯଦି ଚେଷ୍ଟା କରମୁ ଟାଇମ୍ ବେଲେ ଲୋକ ଆସୁଛନ୍, କହିବାର୍ ଲାଗି ଚାଲ ଏମିତି କର, ସେନ୍ତା କର, ଏଇ ଗୋଟେ କର, କିନ୍ତୁ ହେତେ ଆଉ ଯେତିକି ଆମର ଆଗ୍ରହ ସହିତ ଆମେ ଯେନ୍ କାମ କରୁଥିବା ନାଇଁ ହେଇପାରବା। ତ ଆଗ୍ରହ ଯଦି ଲୋକ ଚାହିଁବେ ବେଲେ ମୁଣ୍ଡା ସମାଜ ତ ଆଗରୁ ହେଉଥିଲା, ଏବେ ବି ହେଇପାରବା। ମୁଣ୍ଡା ସମାଜର ସଭା ସମିତି, ମୁଣ୍ଡା ସମାଜର ଭୋଜି ଭାତି, ଗେଟ୍ ଟୁଗେଦର, ବନ୍ଧୁ ମିଲନ ହେଇପାରବା, ଚାହିଁଲେ ହେଇପାରବା।
ଆପଣ ତ ଆଦିବାସୀ ନେତା ହିସାବରେ ବେଶ ନାଁ ଅଛେ, ଯେମିତି ଆଦିବାସୀ ମାନଙ୍କର ଭିତରେ କିଛି ଝମେଲା ହେଲେ ଆପଣଙ୍କୁ ପ୍ରଶାସନ ଆଡ଼ୁ ଡକାଯାଏସି ବି ସମାଧାନର ଆଉ ଶାନ୍ତିର ରାସ୍ତା ବାହାର କରବାର ଲାଗି।
ଆଜ୍ଞା।
ତ ଆଦିବାସୀ ମାନଙ୍କର ଭିତରେ ଆପଣ ଭାବୁଛନ୍ କି ଆଜି ଯେନ୍ ଗୋଟେ ପଛୁଆ ହେଇକି ରହିଯାଇଛନ୍, ଶିକ୍ଷା ଆଉ ଯେନ୍ ନିଶା ଗୋଟେ ମେନ୍ କାରଣ ଅଛି, ଆଉ ସେ ସବୁ ଦୂର କରବାର ଦୂର କେତେ ଚେଷ୍ଟା ଅଛନ୍, ଆପଣ ବ୍ୟକ୍ତିଗତ ହିସାବରେ କେତେ ଦୂର ସେଟା କରୁଛନ୍?
ଆମର ତ ଦୁଇଟା ବ୍ୟାଧି ଅଛେ, ଗୋଟେ ନିଶା ହେଲା, ଅଶିକ୍ଷିତ। ଆମର ଲୋକମାନେ ଗୋଟେ ଶିକ୍ଷାକେ ଏତେ ଆମେ ଆଗ୍ରହ ନାଇଁ କରିବା। ତାପରେ ଏଇନେ କାଣା ହଉଛେ, ସରକାରର ବି ଟିକେ ଆମର ପ୍ରତି ନେଗ୍ଲିଜେନ୍ସଟା ଅଛି। ଆମେ ଚାହୁଁଛୁ, ଆମେ ପ୍ରତ୍ୟେକ ସଭା ସମିତିରେ ବି କହୁଛୁ ଯେ ଆମକୁ ଶିକ୍ଷା ଦ୍ୱାରା ଏଜୁକେସନ, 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 ନିଶା ନିବାରଣ କରା, ନିଶାକେ କଣ୍ଟ୍ରୋଲ କରାଯାଉ, ଇଏ କରାଯାଉ। କିନ୍ତୁ ଶିକ୍ଷାର ଆଦିବାସୀ ଏରିଆ ମାନକେ ଯେନ୍ ହିସାବରେ ପ୍ରଚାର ପ୍ରସାର ହେବାର କଥା ଏବଂ ବାଧ୍ୟବାଧକତା ହେବାର କଥା, ସରକାର ଦ୍ୱାରା ସେଟା ନାଇଁ ହେଇପାରବାର କି। ଆପଣ ନିକଟବର୍ତ୍ତୀ ଗଲା ଗତ ବର୍ଷର କଥା, ଅଇଁଠାପାଲିରେ ଭାଲୁପାଲିରେ ଗୋଟେ କେସ୍ ହେଇଥିଲା, ପୋଲିସ ର ଲାଗି ଗୋଟେ ଯେନ୍ ବହୁତ ଗୁଡ଼ା ଘଟଣାଟେ ଘଟିଥିଲା, ଅଇଁଠାପାଲି ଥାନା ପୋଡ଼ି ପୋଡ଼ା ହେଇଥିଲା।
ହଁ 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 ଥାନା ପୋଡ଼ି ଘଟଣା ବି ହେଇଥିଲା ଆଜ୍ଞା।
ତ ସେନେ ବହୁତ ମୁସ୍କିଲ ପରିସ୍ଥିତି ହେଇଯାଇଥିଲା, ନିଆଁ ପୋଡ଼ାପୋଡ଼ି ସବୁ ହେଲା, କାଗଜପତ୍ର ପୋଡ଼ାପୋଡ଼ି। ତ ସମ୍ବଲପୁର ଜିଲ୍ଲାପାଳ କଥା ମୋତେ ରିକଗ୍ନାଇଜ କଲେ, ଡାକଲେ ମୋତେ, ଫୋନରେ ମୋତେ ଡାକଲେ, आप जहाँ भी हो आप आको थोड़ा बोले भी बोले क्या करना आप कहाँ पे, ମତେ ସେ ଡାଉଟ୍ କଲେ ଯେ ଇ ବି ସାଙ୍ଗେ ଅଛନ୍ ବୋଲି। बोल नहीं सर, मैं मेरा इधर साकीपाड़ा में ही हूँ। बोले नहीं, आप जहाँ पे थोड़ा आओ, ऑफिस में आओ, बैठो बोले।
ହୁଁ ହୁଁ
ଆଉ ଗଲି ତ ସେନେ ଗୋଟେ ସବୁ ଡିସ୍କସନ୍ ହେଲା, कितना आदमी है, क्या है, कहाँ कहाँ है, ସବୁ ଡିଟେଲ ହେଲା ଏବଂ ସେନେ ଗୋଟେ ସାଙ୍ଗେ ସାଙ୍ଗେ ପିସ୍ କମିଟିଟେ ଗଠନ କରାଗଲା ଆଉ ସେ ଭିତରେ ମୋତେ ହେଡ୍ କରାଗଲେ ଏବଂ ସମ୍ବଲପୁର SP, ଜିଲ୍ଲାପାଳ, ଆମର ଯେ କମିଶନର ମ୍ୟୁନିସିପାଲିଟି, ସମସ୍ତେ ଗୋଟେ ଟିମ୍ରେ କଲେ।
ଆଜ୍ଞା।
ଆଉ ମୋତେ ନେଇକିରି ସେ ଗାଁକେ ଯିବା ଲାଗି ଡରୁଥିଲେ। ମୁଁ ବୋଲେ ନାଇଁ, कुछ नहीं होगा, ऐसा कुछ नहीं है, चलिए ବୋଲେ। ସେନେ ଗଲୁ, ସେନେ ଗୋଟେ ଶାନ୍ତି ମିଟିଂଟେ, ପିସ୍ କମିଟି ମିଟିଂଟେ କଲୁ ଏବଂ ସେନେ ବୁଝାସୁଝା କଲୁ। ବହୁତ ଲୋକ ବହୁତ କଥା କଲେ। ମୁଇଁ ବୋଲି ଗଭର୍ଣ୍ଣମେଣ୍ଟର ଯେନ୍ଟା ପାରାଫର୍ନିଆ ଅଛି, क्या करेंगे? କଲେକ୍ଟର ସାହେବ କହିଲେ ମୋତେ, क्या करेंगे साहब? नहीं, जो हमारा जो है जितना 5 से 6 लाख रुपया जो एक दे रहे हैं, उसको हम लोग स्वीकार करेंगे। अगर हो सकता है हम लोगों का ग्राउंड में जो गवर्नमेंट हिसाब से है उनको एक तो मकान करवा दीजिए और BPL card वगैरह जो है उनको करवा दीजिए और जो 5 लाख है दे दीजिए। कलेक्टर साहब सामान ले सका तो ଅଛି, ମୋର ହାତ ଅଛି, ମୁଇଁ କରିଦେମି। 5 ଲାଖ ଆଣା, ମୁଇଁ 6 ଲାଖ କରିଦେଇ ପାରିବି। ସାଙ୍ଗେ ସାଙ୍ଗେ NDR decision ହେଲା ଏବଂ କେତେ ଦିନ ପରେ ତାଙ୍କୁ ଚେକ୍ ହସ୍ତାନ୍ତର କରାଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଲୋକମାନେ ବହୁତ ଡିମାଣ୍ଡ କଲେ, ଚାକିରି ଡିମାଣ୍ଡ କଲେ, ସବୁ କଲେ। କିନ୍ତୁ ମ୍ୟାନେଜମେଣ୍ଟ ସବୁ କଲେକ୍ଟର ଥିଲେ, SP ଥିଲେ, କାରଣ ଯେନ୍ ତାଙ୍କର ଘର ଯିଏ ଥିଲା ପିଲାଟେ ଉତରଲା, ତାକେ ଡକାଗଲା, ତୁଇ ସ୍କୁଲ ଯାଇଛୁ କାଁ, ପଢ଼ାପଢ଼ି କେତେ କରିଛୁ କାଁ? ସେ ଛୁଆ କହିଲା, ନାଇଁ, ପାଠ ନାଇଁ ପଢ଼ି ନାଇଁ। ତାର ବୟସ କେତେ ହେଲା? 14 କି 15 ବର୍ଷ। ଆଉ ନୌକରି कहाँ से होगा? ତ ଏଇ ହିସାବରେ ଆଚ୍ଛା, ଯେନ୍ ପିଲାର ମା ଅବିନାଶ, ଯେନ୍ ପିଲା ମୁଣ୍ଡା, ତାର ମା ଆସିଲା, ତାର ମା କେତେ ଗଲା, ସରୋନୀ ମୁଣ୍ଡା, ସେ ପଢ଼ାପଢ଼ି ନାଇଁ କରି କି କିଛି ନାଇଁ ଜାନି, ଇଭିନ୍ ଟୁ କଥାବାର୍ତ୍ତା ବି କରି ନାଇଁ, ତ କେନ୍ ହିସାବରେ ନୌକରିଟେ ଦିଆଯିବା? ଟିକେ ଜାଣିବାର କଥା, ଲିଟରେସି ଟିକେ ଦରକାର। ତ ସେମାନେ ଯେନ୍ ଫଇସଲା ହେଲା, ଦେଖମା ଭବିଷ୍ୟତ ତାଙ୍କର ଲାଗି ଘରଟେ କରିଦେମା।
ତ ଶିକ୍ଷା ଯଦି ପଢ଼ିଥିଲେ କିଛି କାମ ଶିକ୍ଷାର ଅଭାବ ଟିକେ ରହିଯାଉଛି।
ତାହେଲେ ନିଶ୍ଚୟ କାମ ଦେଇପାରିବେ। ଶିକ୍ଷାର, ଆମର ସମାଜରେ ଶିକ୍ଷାର ଅଭାବ ମାନେ ବହୁତ ରହିଯାଇଛି, ଆମେ ନେଗ୍ଲେକ୍ଟ ହେଇଯାଇଛୁ ଟିକେ। ଆମକୁ ସରକାର ତରଫରୁ ବି ଏଥିରେ ଆମ ଭୁଲ ଅଛି। ଆମେ ଏହା ଯେନ୍ ବି ଚାହୁଁଛୁ, ଶିକ୍ଷାର ପ୍ରଚାର ପ୍ରସାର ଆଦିବାସୀ ବହୁଳ ଅଞ୍ଚଳରେ ସରକାର ତରଫରୁ ପ୍ରଚାର ପ୍ରସାର ହେବାର କଥା ଏବଂ ବାଧ୍ୟବାଧକତା ହେବା କଥା। ଆଉ ଯେନ୍ ଯେନ୍ ଏରିଆରେ ଆଦିବାସୀ ଆମର ମୁଣ୍ଡା ଲୋକ ଅଛନ୍, ବସ୍ତି ମାନେ ଯେନ୍ ସ୍କୁଲ ଅଛି, ସେନେ ମୁଣ୍ଡା ହିସାବରେ ଯେନ୍ତା ଆପଣ ଝାଡ଼ଖଣ୍ଡରେ ହେଲାନ, ମୟୂରଭଞ୍ଜ ଆଡ଼େ ଅଲଚିକି ଭାଷାର ଯେନ୍ତା ପ୍ରଚାର ପ୍ରସାର କରୁଛନ୍ ଆଉ ପଢ଼ାଉଛନ୍, ଟିଚର ବି ସେନେ ଆପଏଣ୍ଟମେଣ୍ଟ ଦଉଛନ୍ ମୁଣ୍ଡା ଟିଚର ମାନଙ୍କୁ। ଆଉ ସେନ୍ତା ଏନ୍ତା ମୁଣ୍ଡା ଏରିଆ ମାନକେ ମୁଣ୍ଡା ଟିଚର ଗୋଟେ ଗୋଟେ ଦେଉନ୍, ପଢ଼ନ୍ ଛୁଆମାନେ। କାରଣ ଆମର ଛୁଆମାନେ ଓଡ଼ିଆ ପଢ଼ୁଛୁଁ ଆମେ ପଢ଼ିଲା ବେଲେ ମତେ ମାଷ୍ଟର ପଚାର, ତୋର ମଦର ଟଙ୍ଗ କାଣା? ମୋର ମଦର ଟଙ୍ଗ ଯେହେତୁ ମୁଣ୍ଡା, ବଟ୍ ମୁଇଁ ଓଡ଼ିଆ କହୁଥିଲି, MIL ନେଇଥିଲି, MIL ପଢ଼ୁଥିଲି, ମଦର ଇଣ୍ଡିଆନ ଲାଙ୍ଗୁଏଜ ଲେଖୁଥିଲି, ପଢ଼ୁଥିଲି, ସେଟା ପଢ଼ୁଥିଲେ। କିନ୍ତୁ ମୋର ଛୁଆମାନେ ଯେତେବେଳେ ପଢ଼ିଲେ, ଜାଣିଲେ, ସେମାନେ MIL ନାଇଁ ପଢ଼ି, ଓଡ଼ିଆ ନାଇଁ ପଢ଼ି, ଅଲ୍ଟରନେଟ୍ ଇଂଲିଶ ପଢ଼ୁଥିଲେ। ତ ଇଟା ହେଉଛି ଆମକୁ ଯେନ୍ ଗ୍ୟାପ୍ ରହିଯାଉଛେ, ଶିକ୍ଷାକେ ଆମକୁ ଆପଣାବାର ଲାଗି ଗୋଟେ ଗ୍ୟାପ୍ ରହିଯାଉଛେ। ତାପରେ ଆମ ସମାଜରେ ଗୋଟେ ବ୍ୟାଧି, ଆମର ଲାଗି ଗୋଟେ ଅଭିଶାପ ହେ। ଇ ଯେନ୍ ଜନମ ହେଲେ ମଦ ନିଶା କୁସନା, ବିହା ହେଲେ ମଦ କୁସନା, ମରଲେ ମଦ କୁସନା, ଏଇ ଜିନିଷଟାକେ ଆମେ କଣ୍ଟ୍ରୋଲରେ ନାଇଁ କରି।
ଆଜ୍ଞା, ଆଜ୍ଞା।
ଆଉ ଯଦି ବି ଆଭଏଡ, ପୁରା ବି ଆଭଏଡ କଲୁ ବେଲେ ଆମକୁ ସମାଜରୁ ସେମାନେ ଆମକୁ କରୁଛନ୍, ହେତେ ଆମର ସାଙ୍ଗେ ମିଶାମିଶି ନାଇଁ କର। ତେଣୁ ସେଟାକେ ଆମକୁ ଆମର ହିସାବରେ ସେଟାକେ ଆମକୁ ଗୋଟେ ସଂଶୋଧନ ଦରକାର, ଗୋଟେ ନୀତି ନିୟମ ଦରକାର। ସେ ହିସାବରେ ଗୋଟେ ସମାଜ ଗଠନ କଲେ ଆମେ ଶିକ୍ଷା ଦୀକ୍ଷା ପାଇପାରସୁଁ, ସମାଜର ଦୁଇ ଚାରି ଲୋକ ସାଙ୍ଗେ ଭେଟ ଘାଟ ହେଇକରି କଥାବାର୍ତ୍ତା ହେଇପାରି ଶିଖିପାରସୁଁ। ଇଭିନ୍ ଟୁ ଏନ୍ତା ଆମର ଲୋକମାନେ ଅଛନ୍, କଥାବାର୍ତ୍ତା ଶୁନିକିରି ବୁଝି ନାଇଁ ଜାଣବା, କଥାବାର୍ତ୍ତା କହି ନାଇଁ। ତ ଇ ଜିନିଷର ଗ୍ୟାପ୍ ଯେନ୍ ସବୁବେଳେ ରହୁଛେ ସମାଜରେ, ଏଥିଲାଗି ସମସ୍ତଙ୍କ ସାଙ୍ଗେ ମିଶି ନାଇଁ ପାରବାର୍।
ଆଜ୍ଞା, ଆଜ୍ଞା।
ତ ଆମକୁ ପ୍ରଥମେ ଶିକ୍ଷା ହିଁ ଦରକାର। ତାପରେ ଏଇ ଯେନ୍ ଭାଷା, ସମ୍ବଲପୁରୀ ତ ଆମର ଇନର ଭାଷା ହେ। ସମ୍ବଲପୁର ଭାଷା ତ ପରେ ଛୁଆ ଘର ତ ଘର ସବେ କହୁଛନ୍ ନା। ସମ୍ବଲପୁର ଆନ୍ଦୋଳନ, ଭାଷା ଆନ୍ଦୋଳନ ବି ହଉଛେ, ମୁଇଁ ବି ସେଥିରେ ବହୁତ ଇଣ୍ଟରେଷ୍ଟେଡ ନା। କିନ୍ତୁ ଇନେ କେତେବେଲେ ଭାଷା ଶିଖା, କେତେବେଲେ କବିତା ପାଠ ହେଇଯାସି, କେତେବେଲେ କାଣା ହେଇଯାସି, ତାପରେ ବନ୍ଦ ହେଲା, ସରିଗଲା, ବର୍ଷରେ 6 ମାସ ଥରେ ହେବା। ତ ଇ ଭାଷା ଆନ୍ଦୋଳନଟା ବି ଯଦି ହେତା ଆଉ ଘର ଘରକେ ପହଞ୍ଚତା, ଲୋକମାନଙ୍କର ଯେତେ ଗାଁ ଗାଁ ମାନକେ, ପଡ଼ା ପଡ଼ା, ଗଲି ଗଲି ମାନକେ ଲୋକମାନେ ଭାଷା କଥା କହି ଶିଖତେ, ଶୁନି ପାରତେ, ଶିଖି ପାରତେ, କହିପାରତେ ବୋଲେ ଏଇଟା ହେଲେ ମାନେ ଭଲ ହେତା। ଏବଂ ଶିକ୍ଷା ଆଉ ଭାଷାର ପ୍ରଚାର ପ୍ରସାରଟା ଟିକେ ଜୋର ହେବାର କଥା, ସ୍ପେଶାଲି ଆଦିବାସୀ ଅଞ୍ଚଳ ମାନକେ, ଯେନ୍ ଗାଁ ଗାଁ ମାନକେ, ପଡ଼ା ମାନକେ, ଇଭିନ୍ ଟାଉନ୍ ମାନକେ ଆପଣ ଦେଖୁନ୍, ଆମର ସମ୍ବଲପୁରରେ 29ଟା ୱାର୍ଡ ମ୍ୟୁନିସିପାଲିଟି ଅଛି, 41ଟା ୱାର୍ଡ, 41ଟା ୱାର୍ଡରେ 80-50% ଆଦିବାସୀ ପଡ଼ା ଅଛି। କିନ୍ତୁ ଆଦିବାସୀ ପଡ଼ା ମାନଙ୍କର ଆମର ମା ବହେନ ମାନେ କଥା ଶୁନିକିରି ବୁଝି ନାଇଁ ପାରବା, କଥା କହି ନାଇଁ ପାରବା, ରିପ୍ଲାଏ ଦେଇ ନାଇଁ ପାରବା। ତ ଏଇଟା ଭାଷା ପ୍ରଚାର ପ୍ରସାର ହେଲେ ହେଇପାରବା। ଭାଷା ପ୍ରଚାର ପ୍ରସାର ଏବେ ତ ମୁଣ୍ଡା ଭାଷା ହେଉ କି ସମ୍ବଲପୁରୀ ଭାଷା ହେଉ, ଏକାଟା ଯେନ୍ଟା ବି ଏକାଟା ଆଦାନ ପ୍ରଦାନ ଠିକ ହେବାର କଥା।
ଆଜ୍ଞା।
କହି ନା ହେବାର।
ସେଟା ବି ଟିକେ ଅଭାବ ରହିଯାଉଛି।
ପୁରା ଅଭାବ ରହୁଛେ।
ହଁ।
ସେଇଟା କିଏ କରବା? ଆମେ ମାନେ କରୁଛୁ, ଚେଷ୍ଟା କରୁଛୁ, କିନ୍ତୁ ହେତ୍କି ପ୍ରଚାର ପ୍ରସାର ନାଇଁ ହେଇପାରବାର୍।
ଆଜ୍ଞା, ଆଜ୍ଞା।
ତେଣୁ ସରକାର ତରଫରୁ ଏଟାକେ ପ୍ରଚାର ପ୍ରସାର ଦରକାର, ଗୋଟେ ଯତ୍ନବାନ ହେବାକେ ପଡ଼ବା ଯେ ପାଠ ପଢ଼, ବାଧ୍ୟବାଧକତା କରାଯାଅ, ଏତିକି ତକ ତମେ କର, ଏତିକି ତକ ତମକୁ ଫ୍ରି ଦିଆହେଇଛି, ଯାଇକି ପାଠ ପଢ଼, ଏନ୍ତା କର। ଅଙ୍ଗନବାଡ଼ି ଦିଦି ମାନେ ଘରକୁ ଘର ଯାଇକି ଛୁଆ ପଢ଼ାବାର କଥା, ପଢ଼ାବାର କଥା, ଏଟା ମାହାଲିଆ ପଢ଼ା ଚାଲିଛି, ପଢ଼ାବାର କଥା। ନାଇଁ ଯିବାର, ମା ବାପ ନାଇଁ ପଠାବାର କି କାଁ ଫାଇଦା ଏଇଟା।
ତ ମୁଣ୍ଡା ବାବୁ, ଆପଣଙ୍କର ଆଉ ଗୋଟେ ବିଶେଷ ଆଗ୍ରହ ଅଛି କବିତା ଲେଖବାର୍ ଲାଗି, ଆଉ ଆମର ସମ୍ବଲପୁରୀ କବିତା କି ଯେନ୍ସି ବି କବିତା ପାଠ ମାନେ ହେସି, ଆପଣ ଯାଇକରି ଆଗ୍ରହ ସହକାରେ ସେନେ ଯାଏସନ୍, କବିତା ପାଠ ମାନେ ବି କରସନ୍। ତ ଇଟା ହଠାତ୍ ଗୋଟେ ଆପଣ ଗୋଟେ ଯେନ୍ତା ଲଢୁଆ ମନୋଭାବ ଅଛେ, ଟ୍ରେଡ୍ ୟୁନିୟନ ନେତା ହିସାବରେ ଆପଣ ତ ସ୍ପିକିଂ ପାୱାର, ଲଢୁଆ ମନୋବୃତ୍ତି ସବୁବେଲେ ଅଛେ, ତ କବିତା ବାଗିର ଗୋଟେ ସରଳ ମନୋବୃତ୍ତି କେନ୍ତା ଆସଲା, ସେ ଉପରେ କିଛି?
ନାଇଁ, ଏଇଟା ସରଳ ମନୋବୃତ୍ତି, ଏଇଟା ମୋର ଅନୁଭୂତି ଅଛି। ମାନେ ଦୀର୍ଘ ଦିନ 10-20 ବର୍ଷ ହେଲାଣି ମୁଇଁ ଅନୁଧ୍ୟାନ କରସି, ମୁଇଁ ଷ୍ଟଡି କରସି, ଦେଖସି ସମ୍ବଲପୁରରେ ଭାଷା ଆନ୍ଦୋଳନ ବହୁତ ଦିନରୁ ଚାଲିଲା, ଆରମ୍ଭ ହେଲାନ, ବହୁତ ଦିନରୁ ଚାଲିଲାନ। ଭାଷା ଆନ୍ଦୋଳନ ଭାଷା କାଣା ଭାଷା ନା ସମ୍ବଲପୁରୀ ଭାଷାକେ ସେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଯାଉ। ଏଇ ଆନ୍ଦୋଳନଟା ଭିତରେ ଭିତରେ ବହୁତ ଦିନ ଚାଲିଲାନ, କିନ୍ତୁ ଏଛେନ୍ ତକ୍ ସେଟା ସାକାର ନୁହେଁ ହୁଏ। ତ ମୁଇଁ ଭାବସି, ମନେ ଲେଖ୍ସି ସମ୍ବଲପୁରୀ କବିତା ବି କେତେ ମୁଇଁ ଲେଖିଛେଁ। ପହିଲା ମୋର କବିତା ହଉଛି, ସେ କବିତାର ନାଁ ଥିଲା ସମ୍ବଲପୁରୀ ଭାଷା, ମୋର ଠିକ୍ ମନେ ଅଛି, ଆଜକେ 10-12 ବର୍ଷ ହେଲାନ ନା, 2003-4 ଆଡ଼େ ବୋଧେ ଏଟା ଲେଖିଥିଲି। ସେଟାକେ ନାଁ ଦେଇଥିଲି ମୁଇଁ ଛତରଖିଆ।
ଦୁଇ ପଦ ଟିକେ ଗାଇ ଦଉନ୍ ସେଟା, ଯଦି ମନେ ଅଛେ ବେଲେ କିଛି ଦୁଇ ପଦ।
ହଁ, ମନେ ତ ଅଛି, ନିଜେ ଲେଖିଛେଁ ନିଜ ହାତରୁ।
ହଁ, ଗାଇ ଦଉନ୍ ଟିକେ। ହଁ, ଦୁଇ ପଦ ଟିକେ।
ହେଲା ସେ ମାନେ ତାର ଶୀର୍ଷକ, ସେ ନାଁ ହେଉଥିଲା ଛତରଖିଆ। ହଲ ହଲିଆ ହଲ ବଲ ଦେଲେ ନ ଛାଡ଼ି, ଗାଁ ଖୋଲିତି ବସନେ ତାସ ପୁଡ଼ିଆ ଧରି, ତିନିଟା ଟାଇପ୍ର ଗୋଟେ ଲେଖିଥିଲି। ଆଉ ଏଟା ସମାଜ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଚାଉଳ କେଜି ହେଲାନ ଟଙ୍କାଟେ, ପିଆଜ କେଜି ହେଲାନ ଅଛି, ଲୋକ ଚଳିବେ କେମିତି, ଏନ୍ତା ଟାଇପ୍ର ଗୋଟେ ଥିଲା।
ତ କରେଣ୍ଟ ଜିନିଷ ଉପରେ ସେଟା ଥିଲା ଆଉ।
କରେଣ୍ଟ ଉପରେ କରାହେଇଥିଲା।
ଆଜ୍ଞା
ଆଉ ସେଟା ଏବେ ସୋସାଇଟି ଏନ୍ତା ହେଇଛି ବି, ଦରଦାମ ଉପରେ ସେଟା ଆଇଥିଲା। ଆଉ ତାର ନାଁ ଥିଲା।
ଆଜ୍ଞା ଆଜ୍ଞା।
ତାପରେ ଆଉ ଗୋଟେ ରହ ରହରେ ତାର ବଦଲା ମନୁଷ୍ୟ ଜୀବନ ବୋଲି ଏନ୍ତା ଲେଖିଥିଲି ଯେ ମନୁଷ୍ୟ ଚାରିଟା ଭାଗ ଯିବିନେ, ସେଟା କେନ୍ତା ସେ ପଥର ଖିଆ ହେଇଯାଉଛେ ମନୁଷ୍ୟକୁ। ତ ଇନ୍ତା ଟାଇପ୍ର ଲେଖିଥିଲେ ସେ ଭାଷା ଆନ୍ଦୋଳନକେ ଲେଖିଲି। ତ ଏଇଟା ବି ଗୋଟେ ଦରକାର ଆମକୁ, ସମ୍ବଲପୁରରେ ଗୋଟେ ଭାଷାର ବହୁତ ଜୋର ଆନ୍ଦୋଳନ ଦରକାର, ସମ୍ବଲପୁରୀ ଭାଷାର ଗୋଟେ ଆନ୍ଦୋଳନ ଦରକାର।
ହୁଁ ହୁଁ ହୁଁ।
ତ ଏଇସବୁ ଜିନିଷକେ ଧରିକିରି ମୁଇଁ ଯାଏସିଁ ହେଗା ଆପଣମାନଙ୍କର ଯେନ୍ କବିତା ପାଠୋତ୍ସବ ଅଛି, ସେନେ ବି ଯାଏସିଁ, ସେନେ ବି କହିଛେଁ, ମାନେ ପଢ଼ିଛେଁ ମୋର କବିତା ମାନେ, ଲୋକ ଆପ୍ରିସିଏଟ୍ ବି କରିଛନ୍ ମୋର କବିତା ବନ୍ଧୁମାନେ, ଆଉ ଭଲ ଉତ୍ସାହ ପାଇସି, ଏନ୍ତା ଯାଏସିଁ।
ଆଜ୍ଞା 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 ଆଜ୍ଞା। ହୁଁ ହୁଁ। ତ ସେ ଉପରେ ବି ଆପଣ ଗୋଟେ ଚେଷ୍ଟା ଚଲେଇଛନ୍ ଲେଖା ଲୁଖି ଲାଗି ଆଉ।
ଚଲେଇଛେଁ, ହଁ, ଚାଲିଛେ ଆଜ୍ଞା, ଏଟା ଗୋଟେ ଚାଲିଛେ।
ଆଜ୍ଞା। ଆପଣ ତ ଆଜ୍ଞା ଜୀବନରେ ଏତେ ଆଚିଭମେଣ୍ଟ ହେଇଯାଇଛେ, ତ ଆପଣ ରାଜନୀତି କେ କେନ୍ତା କିଛି ପୁରା ସକ୍ରିୟ ରାଜନୀତିକେ ନେଇ ଆସି ଆପଣ ବିଭିନ୍ନ ରାଜନୈତିକ ଦଳର ଯାସୁଁ, ସେମାନେ ଡାକସନ୍ ଆପଣଙ୍କୁ, ତାଙ୍କର କିଛି ସଭା ସମିତି ହେଲେ କଂଗ୍ରେସର ମିଟିଂ ମାନଙ୍କୁ ବି ଯାଉଛନ୍, ତ ଆପଣ ରାଜନୀତି କ୍ଷେତ୍ରରେ ପୁରା ସକ୍ରିୟ ରାଜନୀତିକେ କାଁ କରି ନେଇ ଆସି? ଆମେ ଦେଖସୁଁ ବହୁତ ଲୋକ ରିଟାୟାରମେଣ୍ଟ ପରେ ପରେ ଆସନ୍ ରାଜନୀତିରେ, କେନ୍ତା ଭାବିଛନ୍ ଆଗକେ କାଣା?
ଏଇଟା କାଣା ହଉଛେ ଦେଖୁନ୍, ବୁଧୋରାମ ମୁଣ୍ଡା ନାଁଟା ଗୋଟେ ଶସ୍ତା ନାଇଁ ବାଗିରଟା।
ଆଜ୍ଞା
ମୋତେ ଯେ ଯାହା ସାଙ୍ଗେ ଯାହା ଭେଟ ହେଇଛେ, ତାଙ୍କର ରେଜିଷ୍ଟରରେ ମୋର ଗୁଡ୍ ନେମ୍ ରହିଯାଇଛେ।
ଆଜ୍ଞା ଆଜ୍ଞା।
ଆଉ ଯେତେବେଳେ ଯେନ୍ଟା ଡାକ୍ସି, ବିଜେପି ବାଲାଙ୍କର ମିଟିଂ ହେଲେ ମୋତେ ଡାକସନ୍, RSS ବାଲାଙ୍କର ଯେତେବେଳେ ମିଟିଂ, ଇଭିନ୍ ଟୁ ମୋହନ ଭଗବତ ଯେତେ ଥର ସମ୍ବଲପୁର ଆଇଛନ୍ ମୋତେ ଡାକିଛନ୍, ମୁଇଁ ଯାଏସିଁ। RSSର ଯେନ୍ ଶାଖା କାର୍ଯ୍ୟକ୍ରମ ମାନେ ବି ହେସି ପଡ଼ା ପଡ଼ା ମାନକେ, ସେନେ ତାଙ୍କର ଯେନ୍ ଶାଖା ହେସି, ସେନେ ବି ଯେନ୍ ଫଙ୍କସନ୍ ସି, ଗୁରୁ ପୂର୍ଣ୍ଣିମା ହେଲା, ଆଉ କାଁ କାଁ ମାଘ ପୂର୍ଣ୍ଣିମା, କାଁ କାଣା ସବୁବେଳେ ତାଙ୍କର ଅଛି, ସବୁନେ ମୋତେ ସେମାନେ ଡାକସନ୍ ଆଉ ମୁଇଁ ବି ଯାଏସିଁ। କଂଗ୍ରେସର ତାଙ୍କର ଯେନ୍ ମିଟିଂ ମାନେ ଏକ୍ଜିକ୍ୟୁଟିଭ୍ ମିଟିଂ ଅଛି, ସେନେ ବି ମନ୍ଟା ଅଛି, ମୋର ସମସ୍ତଙ୍କ ସାଙ୍ଗେ ଭଲ ରିଲେସନ୍ ଅଛି ଆଉ ଡାକସନ୍, ମୁଇଁ ଯାଏସିଁ, ଶୁଣସି। କିନ୍ତୁ କେନ୍ଥିରେ ମୋର ଆକ୍ଟିଭିଟିଜ୍ ମୋର ସକ୍ରିୟ ନାଇଁନ, ନାଇଁ ରାଜନୀତିରୁ ଟିକେ ଦୂରେ ଅଛେଁ ଏଛେନ୍ ତକ୍, ମୁଇଁ ନୁହେଁ ଯାଏ।
ଚିନ୍ତା କରିଛନ୍ କା ପୁରା, ଯେହେତୁ ଆଗକେ ଆମର ମ୍ୟୁନିସିପାଲିଟି ମହାନଗର ନିର୍ବାଚନ ବି ହେବାର୍କେ ଯାଉଛି, ଆପଣ କିଛି ପ୍ଲାନିଂ ଅଛି କି ଆଗକେ ଇନ୍ ଫ୍ୟୁଚର କିଛି ଯୋଜନା ରଖିଛନ୍ କା?
ନାଇଁ, ଏଥିରେ ବର୍ତ୍ତମାନ ଦେଶର ପରିସ୍ଥିତି, ରାଜନୈତିକ ପରିସ୍ଥିତି ଏନ୍ତା ଅଛି ଯେ ଆପଣ ଚିନ୍ତା କଲେ ବି କିଛି ନାଇଁ ହୁଏ।
ହଁ,
ଆପଣଙ୍କର ସେ ଲାଇନ୍ ଅପ୍ ହେବାକେ ପଡ଼ବା। ଲାଇନ୍ ଅପ୍ ହେଇକିରି, ହଁ, ସମସ୍ତ ଲାଇନ୍ ଅପ୍ ହେବେ, ଲାଇନ୍ ଅପ୍ ହେବେ, ସବୁ ଆଇବା ବେଲେ ହେଇପାରବେ।
ତ ଆପଣ ଠିକ ସମୟ ସୁଯୋଗ କି ଅପେକ୍ଷାରେ ଅଛନ୍, ତାର ମାନେ ଠିକ ସମୟ ସୁଯୋଗ ମିଳିଲେ।
ଲୋକ ସଂଖ୍ୟା ଦରକାର, ଲୋକ ଶକ୍ତି ଦରକାର, ଆଉ ବି ବହୁତ ଜିନିଷ ଅଛି। ଯଦି ଇଟା ହଉଛି ସେ କାମ ତ କରବାର ବହୁତ ଇଚ୍ଛା ସମାଜ ଲାଗି କାମ କରବାର ଲାଗି ଲୋକଙ୍କର ଅପଲିଫ୍ଟମେଣ୍ଟ ଦରକାର।
ହଁ ହଁ
ଆମେ ବି ଦେଖୁଛୁଁ, କରସୁ କରୁଛେ ବି, ଯେତେ ଜାଲା ହେଲେ ବି ଖାଲି ଆଦିବାସୀ ହରିଜନ ବୋଲିଲେ ମୁଇଁ ବହୁତ ଲୋକଙ୍କର କାମରେ ମୋତେ ଆସନ୍, ସାମିଲ କରସନ୍, କରବାକେ ଚେଷ୍ଟା କରସି ଆଉ ପାରୁ ପର୍ଯ୍ୟନ୍ତ ମୁଇଁ କରସି, ପ୍ରୟାସ ତ କରସି ହିଁ କରସି।
ହଁ।
ମନ କଲେ କଲେକ୍ଟର ପାଖେ ଯାଉଛେଁ, ମନ କଲେ ଏଜୁକେସନ୍ ଡିପାର୍ଟମେଣ୍ଟର BEO ମାନଙ୍କ ପାଖେ ଯାଉଛେଁ। ଏବେ ଦୁଇ ତିନିଟା ଫେର୍ କେସ୍ ଧରିଛେ ପେନସନର୍ସ ମାନଙ୍କର, ପେନସନ୍ ସେଟଲ୍ ଗୁଡ଼ାକ ନେବା ଦିନ ପେଣ୍ଡିଂ ହେଉଛି, ଏବେ ଲେଖାଲେଖି କରିଛେଁ, କେତେ କେତେ ଦୂର ସକ୍ସେସ୍ ହେଉଛନ୍।
ହୁଁ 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 ହୁଁ
ତ ଇ ହିସାବରେ ଅଛେ। ତ ସମୟ, ଟାଇମ୍ will କମ୍।
ହୁଁ।
ସମୟ ଯଦି ଆସୁଛେ ନା ସେ ଭଗବାନ ଭରସେ ବାଗିର ଥାଏ।
ତ ଆପଣ କାଣା ଭାବସନ୍ କା ସମ୍ବଲପୁରରେ ଯେହେତୁ ଆମର ବିଭିନ୍ନ ସମସ୍ୟା ସବୁ ସମୟରେ ହେସି, ଦରଦାମ ବୃଦ୍ଧିର ନେଇକରି ବିଭିନ୍ନ ସମସ୍ୟା ଅଛି, ସେ ସବୁ ଆପଣ ତ ଆମେ ଦେଖସୁଁ ବିଭିନ୍ନ ସମୟରେ ପ୍ରତିବାଦ କରସନ୍, ଏନ୍ତା ଗୋଟେ ମିଳିତ ସଂଗଠନର ଗୋଟେ ଦରକାର ଅଛି କାଇଁ ସବୁ ଉପରେ ଲଢ଼େଇ କରବାର୍ ଲାଗି?
ବର୍ତ୍ତମାନ ସମ୍ବଲପୁରର ଯାହା ପରିସ୍ଥିତି, ସମ୍ବଲପୁରରେ ବି ଅନେକ ଗୁଡ଼ାଏ ସଂଗଠନ ଅଛି, ବହୁତ ମୋର ଆଖି ଆଗରେ ଅଛି, ନାମାନେ ବି ସୋର କରିଛେ।
ହୁଁ
କିନ୍ତୁ ସଂଗଠନ ଖାଲି କରଲେ ନାଇଁ ହୁଏ। ଆମର ଦେଖୁନ୍, ସମ୍ବଲପୁରରେ ଦରଦାମ ବହୁତ ବଢ଼ିଲା ମଝିରେ, ଲୋକମାନେ ଅତିଷ୍ଠ ହେଇଗଲେ ଦରଦାମ।
ହୁଁ
ଯେନେ ଚର୍ଚ୍ଚା ଖାଲି ପାନ ଦୋକାନରେ ଯାଅ, ଚା ଦୋକାନରେ ଯାଅ, ରାସ୍ତାଘାଟ ଛକ ମାନକେ ଭେଟଘାଟ ହେଲେ ଦରଦାମର ବହୁତ ମାନେ ଡିସ୍କସନ୍ ଆଲୋଚନା ହୁଏ। କିନ୍ତୁ କେ ଯେନ୍ ସଂଗଠନ ମାନେ ଅଛନ୍, କିଏ ପ୍ରତିବାଦ କରବାର ମୁଡରେ ଆଉ ନାଇଁ ନ। ଆଉ ବର୍ତ୍ତମାନ ଆଜି ଗୋଟେ ଇଲେକ୍ଟ୍ରିସିଟି ଉପରେ ଚାଲିଛି। ଇଲେକ୍ଟ୍ରିସିଟି ମାଇକ୍ରେ ଆନାଉନ୍ସ କଲାନ ସମ୍ବଲପୁରରେ ଯେ 17 ତାରିଖ ତକ୍ ଯଦି ପେମେଣ୍ଟ ନାଇଁ ଦେଉଛ, ବକେୟା ପେମେଣ୍ଟ, ମାନେ ଘରମାନଙ୍କର ଲାଇନ୍ ମାନେ କଟବା। ଏଇଟା କେତେ ନ୍ୟାୟସଙ୍ଗତ? ନ୍ୟାୟସଙ୍ଗତ ତ ନୁହେଁ ଏଟା। ତମେ ଟାଇମ୍ ଦିଅ, ଇନଷ୍ଟଲମେଣ୍ଟରେ ନିଅ। ଲୋକଙ୍କର 20,000, 30,000, 50,000 ବିଲ୍ କଷିଦେବ କେବଳ ଏରିୟର। ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଦେବ ଏରିୟର, ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଏରିୟର, ଲୋକ ପେମେଣ୍ଟ କରୁଛନ୍ ଏରିୟର। ତ ସେମାନଙ୍କୁ ଯେନ୍ ହଠାତ୍ ତମେ କାଟିଦେବ ଲାଇନ୍ ଆନାଉନ୍ସ କରିକିରି, ମାନେ ଏଇଟା it is not good. ତାଙ୍କୁ ଟାଇମ୍ ଦିଅ, ଇନଷ୍ଟଲମେଣ୍ଟରେ ତାଙ୍କୁ କଲେକ୍ସନ୍ କର। ନାଇଁ ହେଇପାରିଲା ବୋଲେ ତମେ ସେ ବୋଲ୍ଡ ଷ୍ଟେପ୍ ନେବ, ସେଟା ଅଲଗା। କିନ୍ତୁ ଏଥିର୍ଲାଗି ସମ୍ବଲପୁରରେ ଗୋଟେ ସୋସିଆଲ ସଂଗଠନ ଗୋଟେ ଦରକାର। ମାନେ ଯେନ୍ଟାକି ଏଛେନ୍ ମୁଇଁ ଯାହା ଅନୁଭବ କରୁଛେଁ, ଦରଦାମନୁ ନେଇକିରି ଆପଣ ମାର୍କେଟକେ ନେଇକିରି ପଇସାନକେ ଦେଖିକିରି, ଦରଦାମ ବୋଲେ ମାର୍କେଟ ବୁଝାଉଛେ। ମାର୍କେଟ ସମ୍ବଲପୁରରେ ଏତେ ମନୋପଲି ମାର୍କେଟ ଯେ ଲୋକ ଅତିଷ୍ଠ ହେଇଗଲେ ନ। ମାନେ ତ ଖାଲି ହିସାବ କରି ଆମେ ଯେନ୍ ମିଡିଲ୍ କ୍ଲାସ୍ ଲୋକମାନେ, ଆମେ ଯେନ୍ ପେନସନର୍ସ, ଏତ୍କି ଟଙ୍କା ଆମେ ପାଉଛୁଁ, ହଁ ଚଳିଯିବା, ଖାଲି ହିସାବ କରିକିରି ଦିନ ଯାଉଛି। ଗ୍ୟାସ୍ର ରେଟ୍ ଏତେ ବଢ଼ିଗଲାନ, ଧର ପନିପରିବାର ଦାମର ରେଟ୍ କମ ହେବା, ତ ଚଲବାର୍ ଲାଗି ଲୋକଙ୍କୁ ଖାଲି ହିସାବ ଖାଲି ରହିଲେ କିଛି ଆଉ କରବାର୍ ନାଇଁ। ତେଣୁ ଏଇ ସବୁ ଜିନିଷକେ ପ୍ରତିବାଦ କରବାର୍ ଲାଗି ଏଇ ସଂଗଠନ ମାନେ ଯେତେ ଅଛନ୍, ତାଙ୍କୁ ବି ମୁଇଁ ବିନତି ଅନୁରୋଧ କରୁଛେ ଯେ ସେମାନେ ଦରଦାମ ଉପରେ ଗୋଟେ ପ୍ରତିବାଦ କାର୍ଯ୍ୟକ୍ରମ ସଭା ସମିତି ଅନେକ କରିବା କଥା। ଜିଲ୍ଲାପାଳଙ୍କ ଥ୍ରୋରେ ମୁଖ୍ୟମନ୍ତ୍ରୀଙ୍କୁ ହେଉ କି ଆମର ଗଭର୍ଣ୍ଣରଙ୍କୁ ବି ଦାବିପତ୍ର ମାନେ ଦେଇକରି ଗୋଟେ ଆନ୍ଦୋଳନର ଆବଶ୍ୟକତା ସମ୍ବଲପୁରରେ ଦରକାର ପଡୁଛି।
ହଁ, ତ ଆଗକେ ଆଜ୍ଞା ଶେଷରେ ଆପଣଙ୍କର ଆଗାମୀ ଯୋଜନା ପ୍ଲାନିଂ କାଣା ଅଛେ? ଲାଇଫର କେନ୍ ପ୍ରକାର ସମୟ ବିତାବେ ଆଗକେ? ଏହା ତ ଅବସର ସମୟ ଅଛେ, ଆଗକେ କାଣା କାଣା ପ୍ଲାନିଂ କରିଛନ୍?
ଆମର ଲୋକମାନଙ୍କର ଏବେ ଶିକ୍ଷାର ଅଭାବ ରହୁଛେ। ସବୁକୁ ଶିକ୍ଷିତ କରିକିରି ଆମକୁ ତିନିଟା ଜିନିଷ ଉପରେ ବର୍ତ୍ତମାନ ଲଢ଼େଇ ଟିକେ ଆରମ୍ଭ କରବାର ଅଛି: ଶିକ୍ଷା, ସଂଗଠନ ଏବଂ ସଂଘର୍ଷ। ବୋଲା ଲୋକକୁ ଶିକ୍ଷିତ କରାବାର ଅଛି, ସଂଗଠିତ କରବାର ଅଛି, ସଂଘର୍ଷ କରବାର ଅଛି। ଏଇ ତିନିଟା ନେଇକିରି ଗୋଟେ ସଂଘର୍ଷ କରବାର ଲାଗି ସଂଗଠନକୁ ଆମକୁ ଆବଶ୍ୟକତା ରହୁଛି ଏବଂ କରବାର ଲାଗି ବି ଚେଷ୍ଟା ବି ଚଲେଇଛେ, କର୍ମୁ ବି।
ଆଜ୍ଞା ଆଜ୍ଞା
ସେଟା ଧର୍ମର ମାଧ୍ୟମରେ ହେଉ କି ଶିକ୍ଷାର ମାଧ୍ୟମରେ ଗୋଟେ କରବାକେ ଆମକୁ ପଡୁଛି। ଲୋକକୁ ଜାଗ୍ରତ କରିକିରି ଗୋଟେ କରବାକେ ପଡବା।
ଆଜ୍ଞା ଆଜ୍ଞା ଠିକ ଅଛି ମୁଣ୍ଡା ବାବୁ, ଆପଣଙ୍କର ଜୀବନୀ ବାବଦରେ ଲୋକମାନେ ପ୍ରାୟ ଆପଣଙ୍କୁ ଟ୍ରେଡ୍ ୟୁନିୟନ ନେତା ହିସାବରେ ଜାଣିଥିଲେ। ଆପଣଙ୍କର ଯେତେ ଏତିକି ବ୍ୟକ୍ତିତ୍ୱ ଅଛି, ସେ ବାବଦରେ ବହୁତ ଲୋକ ନାଇଁ ଜାଣିଥିଲେ। ସେଥିଲାଗି ଆମେ ଗୋଟେ ପ୍ରଚେଷ୍ଟା କଲୁ ଯେ ସମ୍ବଲଭୂମି ମାଧ୍ୟମରେ ଆପଣଙ୍କର ଯେନ୍ ବିଭିନ୍ନ ବହୁମୁଖୀ ପ୍ରତିଭା ଅଛି, ସେଟା ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରମୁ। ଆପଣ ଆଜି ସମ୍ବଲଭୂମିକୁ ସମୟ ଦେଇଥିବାରୁ, ଆପଣଙ୍କର ଜୀବନର କିଛି ଅନୁଭୂତି ଆମର ସେ ବାଣ୍ଟିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।